ଆମର ଭାଗ୍ୟ ଖରାପ, ଆମେ ଓଡ଼ିଶାରେ ଅଛୁ। ଆମର ଭାଗ୍ୟ ଖରାପ, ଆମେ ଓଡ଼ିଶାରେ ଅଛୁ।
କ'ଣ କହିଲ? ତମ ଭାଗ୍ୟ ଖରାପ, ତମ ଓଡ଼ିଶାରେ ଜନ୍ମ ହେଇଛ?
तुम्हें शर्म है कुछ? कुछ शर्म आया है?
ତମ ଭାଗ୍ୟ ଖରାପ ହେଇନି ଭାଇ ନା, ତମ ଭାଗ୍ୟ ଏବେ ଖରାପ ହବ। କାହିଁକିନା ମୁଁ ଏମିତି ତମ ବିଷୟରେ ସବୁ କହିବି, ଅବିକା ରୋଷ୍ଟ କରିବି, ତମ ଭାଗ୍ୟ ପୁରା ଖରାପ ହେଇଯିବ। ଆଉ ତମେ ସତରେ ଓଡ଼ିଶା ଛାଡ଼ିବା ପାଇଁ ପୁରା ରେଡି ହେଇକି ଥାଅ।
ଛୁଆ ଗୁଡ଼ା ଛୁଆ ଭଳିଆ ରୁହନ୍ତୁ, ତମେ ଫଡ଼ ଫଡ଼ କାହିଁ ହଉଛ?
ଆଚ୍ଛା, ତ ଆମେ ହଉଛୁ ଛୁଆ, ଆଉ ଆମେ କ'ଣ ହଉଛୁ? ଆମେ ହଉଛୁ ଫଡ଼ଫଡ଼ ଫଡ଼ଫଡ଼ ହଉଛୁ। ଠିକ ଅଛି ଭାଇ, ତମେ ଯଦି ଆମ ରୋଷ୍ଟର ମାନଙ୍କ ଉପରକୁ ଟାର୍ଗେଟ କରିକି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲଣି, ତ ଆମେ ରୋଷ୍ଟର ମାନେ ତମକୁ ଭାଇ କେମିତି ଛାଡ଼ିବା? ତ ଭିଡ଼ିଓଟାକୁ ଆମେ ଆଗକୁ ଗଢ଼େଇବା। ଆଉ ଆପଣମାନେ ଜାଣିଥିବେ ଭାଇ, ଏମିତିଆ ଟାଇପ୍ର ଭିଡ଼ିଓ ଭାଇ ଆପଣମାନଙ୍କର ଭାଇ ହିଁ ନେଇକି ଆସିପାରିବ, କାହିଁକି ନା ଆଉ ଆପଣମାନଙ୍କ କୋଉଠି ବି ଏଇ ଟାଇପ୍ର ଭିଡ଼ିଓ କୌଣସି ଚ୍ୟାନେଲରେ ପାଇବେନି। କାହିଁକି ଆପଣଙ୍କ ଭାଇ କାହାରିକୁ ଡରେନି, କାହିଁକି ଆମେ ହଉଛୁ କ'ଣ? କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିକି ପୁଣି ଥରେ ଆପଣମାନଙ୍କ ଏଇ ଭିଡ଼ିଓ ବହୁତ ସାରା ମଜା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ମୁଁ କ'ଣ କରିବି ଭାଇ, ମୁଁ କ'ଣ କରିବି? ମୁଁ ଭାବିନଥିଲି ଏମିତିଆ ଜିନିଷ ଉପରେ ମୁଁ ଭିଡ଼ିଓ ନେଇକି ଆସିବି, କାହିଁକିନା ପୂର୍ବରୁ ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି କରିସାରିଥିଲି। କିନ୍ତୁ ଆମର ଜଣେ ମହାନ ପ୍ରଡ୍ୟୁସର
I love you.
ସିଏ ଏମିତିଆ ଲାଇନ୍ କହିଲେ ଯେ ରୋଷ୍ଟର ମାନଙ୍କୁ ଖାସ କରି ମୋତେ ଲାଗିଲା ସେ ମୋତେ ଟାର୍ଗେଟ କରି କହିଲେ, କାହିଁକିନା ମୁଁ ମୋ ଭିଡ଼ିଓରେ ଯାହା ଯାହା ସବୁ କଥା କହିଥିଲି, ଯାହା ଯାହା ଲାଇନ୍ ସବୁ କହିଥିଲି, ସେ ସବୁ ଜିନିଷ ପର୍ଟିକୁଲାରଲି ଟାର୍ଗେଟ କରି ଭାଇ ମୋତେ କହିଦେଇଛନ୍ତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଆପଣମାନେ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ସେୟାର ଦ୍ୱାରା ଭାଇ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିଟି ଗ୍ରୋ କରିବା। ଆଉ ବହୁତ ସାରା କମେଣ୍ଟ ବକ୍ସ ଦେଖିଲି, ବହୁତ ଜଣ କମେଣ୍ଟ କଲେ, ଭାଇ ତମ ଓଡ଼ିଆକୁ ସପୋର୍ଟ କର, ଓଡ଼ିଶାର ଫିଲ୍ମକୁ ସପୋର୍ଟ କର। ଭାଇ ତ ମୋତେ ଲାଗୁଛି ତମେ ମୋର ଏଇ ଗୋଟିଏ ଭିଡ଼ିଓ ଦେଖିବାକୁ ଆସିଥିଲ, ମାନେ ସେଇ ଗୋଟିଏ ଭିଡ଼ିଓ ଦେଖିଥିଲ। ଭାଇ ମୁଁ ଭଲ ଭିଡ଼ିଓ ହେଲେ, ଭଲ ଫିଲ୍ମ ହେଲେ ମୁଁ ତାର ନିହାତି ଭାବରେ ସପୋର୍ଟ କରିବି, ତା ବିଷୟରେ ଭଲ କହିବି। କିନ୍ତୁ ଯଦି ଏମିତିଆ ଟାଇପ୍ର ପ୍ରଡ୍ୟୁସର ମାନେ ଆମର ଆସିବେ, ଯେଉଁମାନେ କେବେ ଫିଲ୍ମ କରି ନଥିଲେ, ଫାର୍ଷ୍ଟ ଟାଇମ୍ ଆସିବେ ଫିଲ୍ମ କରିବା ପାଇଁ, ବାପା ଥିଲାବେଳେ ସେ କେଉଁ ଫିଲ୍ମରେ ଗୋଟେ ତାଙ୍କ ନାଁ ପଡ଼ିବା, ସେ କହୁଛନ୍ତି ମୁଁ ଓଡ଼ିଶାର ଗୋଟେ ବହୁତ ବଡ଼ ପ୍ରଡ୍ୟୁସର, ତ ତାଙ୍କ ପାଇଁ ତ ଭାଇ ଏମିତିଆ କଥା ବନତା ହେ ଭାଇ।
ଛୁଆ ଗୁଡ଼ା ଛୁଆ ଭଳିଆ ରୁହନ୍ତୁ, ତମେ ଫଡ଼ ଫଡ଼ କାହିଁ ହଉଛ?
ମୁଁ ତ ପୁଲା ଛୁଆ। ଠିକ ଅଛି, ତମେ ଯଦି ମତେ ଛୁଆ କହିଛ, ତାହେଲେ ଛୁଆର କଥାଟା ତମେ ଟିକେ ମାଇଣ୍ଡ କି ନବନି। ଆଗକୁ ମୁଁ ଯାହା ଯାହା ସବୁ କହିବାକୁ ଯାଉଛି, ମତେ ଲାଗୁଛି ତମେ ଛୁଆ ଭାବିକି ମତେ ମାଫ କରିଦେବ। ଚାଲ ଆଗକୁ ଗଡ଼ିବା।
ଅନୁଭବ ନହେଲେ କିଛି ଫ୍ଲପ୍ ହବ। ତମେ ସେଇ ଅନୁ ଭିତରେ ରହିଗଲ, 20 ବର୍ଷ ହେଲା ଅନୁଭବ ଦେଖୁଛ, କେତେ ଦେଖିବ?
ତ ଭାଇନାଙ୍କ କହିବା ହିସାବରେ ଆମେ 20 ବର୍ଷ ହେଲାଣି ଅନୁଭବ ଭାଇଙ୍କୁ ଦେଖୁଛୁ, ଆଉ କେତେ ଦେଖିବା? ହଁ, ଏଇଟା ବି ସତ କଥା। ଅମିତାଭ ବଚ୍ଚନ ସାର୍ କେତେ ବର୍ଷ ହେଲାଣି ଫିଲ୍ମ କରି ଆସୁଛନ୍ତି, ଆମେ ତାଙ୍କୁ ଦେଖି ଦେଖି ଆଜି ଯାଏଁ ବୋର୍ ହଉନୁ। ଭାଇ ତମର ଟିକେ କମନ ସେନ୍ସ ନାହିଁ, ତମେ କ'ଣ କହୁଛ? ତମେ ଫାଷ୍ଟ ନିଜେ ଭାବ, ତାପରେ ଟିକେ କଥା କୁହ। ତମେ କ'ଣ କହୁଛ? ଆମେ ଅରିନ୍ଦମ, ବାବୁସାନ, ସବ୍ୟସାଚୀ, ଅନୁଭବ ଭାଇ ଏମାନଙ୍କୁ ଆମେ ଦେଖି ଆସୁଛୁ, ତ ଆମେ କେତେ ଦେଖି ଆମେ ନ୍ୟୁ କମର ମାନଙ୍କୁ ଚାନ୍ସ ଦଉନୁ କାହିଁକି? ଆମେ ନ୍ୟୁ କମର ମାନଙ୍କୁ ଦେଖୁନୁ କାହିଁକି? ଆପ୍ରିସିଏଟ୍ କରୁନୁ ଭାଇ? ଭାଇ ମୁଁ ଗୋଟେ ନାଁ ନେଇକି ଜଣଙ୍କର କହିବାକୁ ଚାହେଁ ଭାଇ, ଶୈଳେନ୍ଦ୍ର କ'ଣ, ସିଏ ତ ନ୍ୟୁ କମର। ଆହୁରି ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ହିରୋ ଆଇଲେଣି। ସ୍ୱରାଜକୁ ବି ନିଅ, ତାକୁ ବି କୁହାଯିବ ଯେ ନ୍ୟୁ କମର ହିସାବରେ, କାହିଁକିନା ସେ ବହୁତ କମ୍ ଫିଲ୍ମ କରିଛି। ଏବେ ଗୋଟେ ସିରିଏଲ ଆର୍ଟିଷ୍ଟ ଆପଣମାନେ ଜାଣିଥିବେ ରାଜ ରାଜେଶ, ସିଏ ବି ତ ନ୍ୟୁ କମର ଭାଇ, ସିଏ ବି କିଛିଟା ଫିଲ୍ମ କରୁଛି। ତ ନ୍ୟୁ ତ ଆମେ ସପୋର୍ଟ କରୁନୁ ବୋଲି କିଏ କରେ? ଆମେ ଯଦି ସପୋର୍ଟ ନ କରିଥାନ୍ତୁ, ତ ସେମାନେ ଅବିକା ଯାଇ ଏତେ ଫିଲ୍ମ ସବୁ କଲେଣି କେମିତି? ତ ଆମେ କେବଳ ଅନୁଭବ କି ଅରିନ୍ଦମ କି ବାବୁସାନ ଏମାନଙ୍କ ଫିଲ୍ମ ଦେଖୁନୁ ଭାଇ, ଯୋଉଠି ଭଲ କାମ ହେଉଛି, ଯୋଉଠି ଭଲ ଜିନିଷ ଆସୁଛି, ଆମେ ତାର ସପୋର୍ଟ କରୁଛୁ। କିନ୍ତୁ ଆମେ ଖାଲି ଅନୁଭବ, ଆଉ ଯଦି ବି ଆମେ ଅନୁଭବକୁ ଦେଖିଲୁ, ବାବୁସାନକୁ ଦେଖିଲୁ, ସବ୍ୟସାଚୀକୁ ଦେଖିଲୁ କି ଅମ୍ଳାନକୁ ଦେଖିଲୁ, ଯାହାକୁ ଦେଖିଲୁ, ତମେ ଭାଇ କହିବାକୁ କିଏ ଆମେ କାହାକୁ ଦେଖିବୁ ନ ଦେଖିବୁ? ତମେ ଠିକା ନେଇଛ? ଆମେ ଯୋଉ ଟିକେଟ୍ ପଇସା ଦେଇ ଖର୍ଚ୍ଚ କରି ଟିକେଟ୍ ଦେଖିବାକୁ ଯାଉଛୁ, ଆମେ ଫିଲ୍ମ ଦେଖି ଯାଉଛୁ, ତମେ ସେ ଟିକେଟ୍ ପଇସା ଦଉଛ? ତ ଆମ ଇଚ୍ଛା, ଆମକୁ କ'ଣ କାହାକୁ ଦେଖିବୁ କ'ଣ ନାହିଁ, ତମେ କହିବାକୁ କିଏ ସେ?
ବାପା ବନେଇଛନ୍ତି, ପୁଅ ବନେଇନି, ତମେ ଜାଣିଛ କେବେ?
ତମେ ପରଫେକ୍ଟ। ମାନେ ମୁଁ ଏଇ କଥାରୁ ମୁଁ ଜାଣିଥିଲି ଯେ ତମେ ମୋ ଭିଡ଼ିଓଟାକୁ ବି ପୁରା ଦେଖିଛ, କାହିଁକିନା ମୁଁ ସବୁ ଭିଡ଼ିଓରେ ମୋର କହିଛି ଆପଣଙ୍କ ବିଷୟରେ। ମୁଁ ଯେତେବେଳେ ବି ଭିଡ଼ିଓ ବନିଛି କି I love you ବନେଇଥିଲେ ଆପଣଙ୍କର ବାପା ଭାଇ, ଆପଣ ବନେଇ ନଥିଲେ, କାହିଁକିନା ତାର ବି ପ୍ରୁଫ୍ ମୁଁ ରଖିଛି, କାହିଁକିନା ଆପଣ ନିଜ ପାଟିରେ ଏଇ ବାଇଟ୍ ମାଧ୍ୟମରେ କହିଛନ୍ତି। ତ ସେଇଟା ମୁଁ ଟିକେ ଆଗକୁ ଦେଖେଇବି ଆଉ ରିଭିଲ୍ କରିବି, ବ୍ୟସ୍ତ ହୁଅନ୍ତୁନି। ତ ଆଗକୁ ଚାଲନ୍ତୁ କଥା ହେବା। ଆଉ ସତରେ ମୁଁ ମତେ ମାନେ ବିଶ୍ୱାସ ହଉନି ଯେ ସତରେ ତମେ ମୋ ଭିଡ଼ିଓ ଦେଖିଛ।
ଏ ଲାଇନ୍ କେତେ କେବେଠୁ ତମେ ଜାଣିଲଣି? ଟୋଟାଲ ପ୍ରଡ୍ୟୁସର ନୁହଁ।
ଆରେ ଭାଇ, ମୁଁ ତ କହୁନି ତମେ ପ୍ରଡ୍ୟୁସର ନୁହଁ, ତମେ ପ୍ରଡ୍ୟୁସର, ଠିକ ଅଛି। ତମେ ଯଦି ଗୋଟେ ବହୁତ ବଡ଼ ପ୍ରଡ୍ୟୁସର, ତାହେଲେ ମତେ କହୁନ ବାପାଙ୍କ ପରେ ତମେ କେତେଟା ଫିଲ୍ମ ବନେଇଛ? ଆଙ୍କ ପାଖରେ ଯୋଉ ବସିକି ତମେ ବହୁତ ଭଲ ଭାବରେ ଭାଷଣ ଦଉଛ କି ବହୁତ ଭଲରେ ବାଇଟ୍ ଦଉଛ, ଏଇଠି କହିକି ଦେଖେଇଦେଲନି ଭାଇ। ତମମାନେ ଯୋଉ କହୁଛ ମୁଁ ପ୍ରଡ୍ୟୁସର ନୁହଁ, ମୋ ବାପା ପ୍ରଡ୍ୟୁସର, ମୁଁ ଛୁଆ ପ୍ରଡ୍ୟୁସର, ମୁଁ ଛୁଆ ମାନେ ମୁଁ ପ୍ରଡ୍ୟୁସର ନୁହଁ, ତାହେଲେ ଦେଖ ମୁଁ ଏଇ ଏଇ ଫିଲ୍ମ ସବୁ କହିଛି, ଏଇ ଏଇ ଫିଲ୍ମ ସବୁ କରିଛି, ଯାହା ତାର ଟିକେ ପୋଷ୍ଟର ଦେଖିବ କି ତାର ଟିକେ ଅନୁସନ୍ଧାନ କରିବ। କାହିଁ କୋଉ ଗୋଟେ ତ ନା ତମେ କହିବନି? କାହିଁକି ନା ଭାଇ, ତମେ ଫିଲ୍ମ କରିନ, I love you two ହଉଛି ତମର ପ୍ରଥମ ଚଳଚ୍ଚିତ୍ର, ତ ସେଇଟା ମୁହଁରେ ତମେ ମାନିଯାଅ।
ଅଳ୍ପ ବିଦ୍ୟା ଭୟଙ୍କରୀ। ଟ୍ରେଲର ଦେଖି ଭାବିଦେଲେ।
ଭାଇ ନା ଦେଖ, ମାନେ ନିଜ ଫିଲ୍ମ ବିଷୟରେ ସେ ନିଜେ ବି ଜାଣିନାହାନ୍ତି। ଆରେ ଭାଇ, ତମେ ଟ୍ରେଲର ରିଲିଜ କରିନ, ସେଟା ହଉଛି ଟିଜର ଥିଲା। ଭାଇ, ତମେ ଟିଜର ଛାଡ଼ିଛ କି ଟ୍ରେଲର ଛାଡ଼ିଛ କି ଗୀତ ଛାଡ଼ିଛ, ତମକୁ ଜଣା ନାହିଁ, ଆଉ ତମେ ଆସିଛ ଏଠି ବାଇଟ୍ ଦବାକୁ ପାଇଁ, କଥା କହିବା ପାଇଁ।
ଯିଏ ପାରିଲା ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଲା।
ଭାଇ କଣ କହିଲେ? ଯିଏ ପାରିଲା ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଲା। କାହିଁ ୟୁଟ୍ୟୁବଟା କଣ ତମ ଘରୁ ଆଣିଥିଲ ନା ୟୁଟ୍ୟୁବଟା ତମେ ବନେଇଥିଲ? କେହି ଖୋଲି ପାରିବେନି। ଭାଇ, ତମେ ଯେମିତି କହୁଛ ନୂଆ ପିଲାଙ୍କୁ ଚାନ୍ସ ଦିଅ, ତାଙ୍କୁ ଦେଖି ଦେଖି ସେ ଦିନେ ପୁରୁଣା ହବ, ସେମିତି ନୂଆ ୟୁଟ୍ୟୁବ ଚ୍ୟାନେଲ ଯେଉଁ କ୍ରିଏଟର ମାନେ ସବୁ ଖୋଲୁଛନ୍ତି, ସେମାନେ ବି ଦିନେ ନା ଦିନେ ପୁରୁଣା ହେବେ ନା। ତ ତମେ କହିବାକୁ କିଏ ଯେ ୟୁଟ୍ୟୁବ ଚ୍ୟାନେଲ କିଏ ଖୋଲିଲା କି ନ ଖୋଲିଲା? ଆଉ ସେକେଣ୍ଡ କଥା, ତମେ କ'ଣ କହିଲ? ଭିଡ଼ିଓରେ ଯାଉଛି 10 20ଟା ଭ୍ୟୁଜ୍। ତ ମୁଁ ଏଠି ସାଇଡ଼୍ରେ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, ଭାଇଙ୍କ ଉପରେ ମୁଁ ଯେଉଁ ପୂର୍ବ ଦୁଇଟା ଭିଡ଼ିଓ କରିଥିଲି, ମାନେ I love you ଟୁକୁ ନେଇକି, ଭାଇ 30,000 ମାନେ 30K cross already କରିସାରିଲାଣି। ତ ମୋତେ ଲାଗୁଛି ଯଦି 30 କ୍ରସ୍ ମାନେ କେ କ୍ରସ୍ ନ କରିଥାନ୍ତା, ସେ ତମେ ଭ୍ୟୁ ସେ ଭିଡ଼ିଓଟା ତମ ପାଖକୁ ଯାଇନଥାନ୍ତା। ତ ସେଥିପାଇଁ ତମ ପାଖକୁ ଭିଡ଼ିଓଟା ଯିବାର ରିଜନ୍ ହିଁ ହେଉଛି ଭାଇ ଏ ଭ୍ୟୁଜ୍। ତ ଆପଣ ଯେଉଁ ଅବିକା କହିଲେ 10 20ଟା ଭ୍ୟୁଜ୍, ତ ଆପଣଙ୍କ ପାଟି ଚୁପ୍ କରିବା ପାଇଁ ମୁଁ ଏଇ ଜିନିଷଟା ନେଇକି ଆସିଯାଇଛି। ତ ଭଲ ଭାବରେ ଦେଖନ୍ତୁ ଆଖି ଫାଡ଼ିକି। ଆଉ ଯଦି ପାରୁନାହାନ୍ତି ଟୁଟୁ ଭାଇ, ଗୋଟେ କାମ କର, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅ। କେତେବେଳେ କ'ଣ ତମ ବିଷୟରେ ଯୋଉ କହିକି ପକଉଛି, ତମେ ସବୁ ଅପଡେଟ୍ ପାଇପାରିବ।
ଟ୍ରେଲର ତ ଦେଖିଥିବେ, ଟ୍ରେଲର କଥା କହିବ।
ଆମକୁ ଏଇ ଆଶାଟା ଦେଖେଇଲା କିଏ? ତମେ ହିଁ ନିଜେ ଦେଖେଇଛ। ପ୍ରୁଫ୍ ଦେଖିବ? ରଖିଛି ତା ଫୁଟେଜ, ଦେଖିଦିଅ। ତମେ ନିଜେ କେମିତି ଷ୍ଟେଜ ଉପରେ ଅନୁଭବ ଭାଇ ଯେତେବେଳେ କେକ୍ କାଟୁଥିଲେ, ତମେ ଯେତେବେଳେ 20 ବର୍ଷ ସେଲିବ୍ରେଟ୍ କରୁଥିଲ, two two
I love you.
କି କାର୍ଟୁନ ଭଳିଆ ଭାଇ ଲାଗୁଥିଲା ସେତେବେଳେ। ଏଇଟା କିଏ କହୁଥିଲା ଟୁଟା ନେଇକି ଆସିବି ବୋଲି ଠାରିକିନା ହାତରେ?
ଆଉ ତମେ ଯଦି ଫ୍ୟାନ୍ ମାନେ ଏତେ ବଡ଼ କ୍ରେଜ୍ ଅନୁଭବର, ତାହେଲେ କୋଉଠି ଜାଗା ହିଟ୍ କରୁନ?
କ'ଣ କହିଲ, କ'ଣ କହିଲ, କ'ଣ କହିଲ? ଆମେ ଫ୍ୟାନ୍ ମାନେ ହିଟ୍ କରେଇବୁ କୁହୁଡ଼ିକୁ। ତାମାନେ ତମେ କ'ଣ କହିଲ? କୁହୁଡ଼ି ହେଉଛି ଫ୍ଲପ୍। କୋଉଠି ଦେଖିଥିଲ ଭାଇ ତମେ କୁହୁଡ଼ି ଫ୍ଲପ୍? କୋଉଠି ଦେଖିଥିଲ କହିଲ? ତା ମାନେ ତମେ କହିବା କଥା ଅବିକା ପ୍ରଭାସର ପଡ଼ିଛି, କ'ଣ ପଡ଼ିଛି? କଳ୍କି ଫିଲ୍ମ ପଡ଼ିଛି, 1000 କ୍ରୋର୍ସ ପାର କରିସାରିଲାଣି, 1000 କୋଟି ପାର କରିସାରିଲାଣି। ତା ସାଙ୍ଗରେ ବଲିଉଡର ଫିଲ୍ମ ପଡ଼ିଛି କିଲ୍, ସିଏ ହେଉଛି 1000 କୋଟି ତ ଛାଡ଼, 500 କୋଟି ବି କ୍ରସ୍ କରିନି, ତା ମାନେ ତାଠୁ କମ୍ ଅଛି। ତା ମାନେ ତମେ କହିବା ହିସାବରେ କଳ୍କି ହେଉଛି ହିଟ୍ ଆଉ କିଲ୍ ଫିଲ୍ମ ହେଉଛି ଫ୍ଲପ୍, ଏଇଆ କହୁଛ ତ? ଭାଇ, ତମ ମୁଣ୍ଡରେ କ'ଣ ଗୋବର ପଶିଛି? ମାନେ ଗୋଟେ ଜିନିଷ, ସାମାନ୍ୟ ଜିନିଷ ତମେ ବୁଝିପାରୁନ। ଫିଲ୍ମ ହିଟ୍ କି ଫ୍ଲପ୍ କେମିତି କୁହାଯାଏ, କେମିତି ଜଣାଯାଏ, ସେଟା ତମେ ଜାଣିଛ? ମୁଁ କହୁଛି ଶୁଣ, ତମେ କି ପ୍ରଡ୍ୟୁସର ତମେ ଛାଡ଼, ମୁଁ କହିପାରୁନି, ପାଟିରୁ ବାହାରୁନି। ଫିଲ୍ମ ହିଟ୍ କରେ ଯେତେବେଳେ ସେ ତା ନିଜ ଖର୍ଚ୍ଚ କରିଥିବା ପଇସାଠୁ ଇନକମ୍ ବେଶୀ କରେ, ତ ସେଇଠି ଫିଲ୍ମଟାକୁ ହିଟ୍ର ଦର୍ଜା ଦିଆଯାଏ। ତା ମାନେ ନୁହଁ ଯେ ତା ସାଙ୍ଗରେ ଯେଉଁ ଫିଲ୍ମ ପଡ଼ିଛି ସେ ଅଧିକା କମେଇଦେଲା ମାନେ ଇଏ ତାକୁ କ୍ରସ୍ କଲେ ହିଁ ସେ ଫିଲ୍ମଟା ହିଟ୍ ହେବ। ତ ଟୁଟୁ ଭାଇ, ତମର ଏତିକି ଯଦି ସାଧାରଣ ଜ୍ଞାନ ତମ ମୁଣ୍ଡରେ ନାହିଁ, ତ ମୁଁ କ'ଣ କହିବି? ତମେ କେଉଁ ଟାଇପ୍ର ପ୍ରଡ୍ୟୁସର ଭାଇ? ମୋତେ ତ ଏବେ ଲାଜ ଲାଗିଲାଣି ଯେ ତମକୁ ମୁଁ କ'ଣ କହିବି, ତମ ବିଷୟରେ ମୁଁ ଭିଡ଼ିଓ ବନଉଛି। ମାନେ ଯାହାକୁ ଫିଲ୍ମ ହିଟ୍ କେମିତି ହୁଏ କି କାହାକୁ ଫ୍ଲପ୍ କୁହାଯାଏ ଭାଇ ସିଏ ଜଣେନି। ତ ଛାଡ଼, ଆଗକୁ ଯିବା।
ତମେ ତାରିଫ କରୁନ, ଗୋଡ଼ କାଇଁ ଟାଣୁଛ? ଗୋଡ଼ ଟାଣନି।
ଆମେ ତାରିଫ କରୁନୁ, ଗୋଡ଼ ଟାଣୁଛୁ। ଆଉ ତମେ ଅବିକା ଯୋଉ କୁହୁଡ଼ି ଫିଲ୍ମର ଗୋଡ଼ ଟାଣିଦେଲ, ସେଇଟା କ'ଣ?
ଆଉ ତମେ ଯଦି ଫ୍ୟାନ୍ ମାନେ ଏତେ ବଡ଼ କ୍ରେଜ୍ ଅନୁଭବର, ତାହେଲେ କୋଉଠି ଜାଗା ହିଟ୍ କରୁନ?
ଏକାଥରେ ତମେ ଫ୍ଲପ୍ କହିଦେଲ, ଯୋଉଟାକି ମାନେ ଅଲରେଡ଼ି ହିଟ୍ ହେଇସାରିଲାଣି, ଯୋଉଟାକି ସମସ୍ତେ ଦେଖି ସାରିଲେଣି। ଆଉ ସମସ୍ତେ ମାନେ ମୁଁ ମୋ ନିଜ ଓପିନିଅନ୍ କହୁଛି, ମୁଁ ନିଜେ ପାୱାର ଦେଖିଛି, ମୁଁ ନିଜେ କୁହୁଡ଼ି ଦେଖିଛି। ଆଉ ଏଇଟା ମୁଁ କହିବି ଯେ କୁହୁଡ଼ିଟା ପାୱାରଠୁ ବେଶୀ ଭଲ ହେଇଛି, କାହିଁକିନା ଗୋଟେ ନୂଆ କଣ୍ଟେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଆମେ ପାଇଲୁ, ଯାହାକି ମାନେ ମୁଁ ଇମାଜିନ୍ କରିନଥିଲି ଯେ ଅନୁଭବ ଭାଇ ଏଇ ଟାଇପ୍ର ଗୋଟେ ଫିଲ୍ମ କରିବେ। ମୁଁ କେଉଁ ଅନୁଭବ ଫ୍ୟାନ୍ ନୁହଁ କି ଅରିନ୍ଦମର ଫ୍ୟାନ୍ ନୁହଁ କି ସବ୍ୟସାଚୀର ଫ୍ୟାନ୍ ନୁହଁ କି ଭାଇ ବାବୁସାନର ଫ୍ୟାନ୍ ନୁହଁ। ମୁଁ ଭାଇ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ଫିଲ୍ମ ଦେଖେ କିଏ ଭଲ କରୁଛି, କାରଣ କାହାର ଯାହାର ସମସ୍ତେ ଫିଲ୍ମ ଭଲ କରୁଛନ୍ତି ବୋଲି ମାନୁନୁହଁ, ସମସ୍ତଙ୍କର କିଛିଟା ଫିଲ୍ମ ଭଲ ଥାଏ। ଅନୁଭବ ଭାଇଙ୍କର ବି ମୁଁ ଦେଖ ନିଜେ କହୁଛି ଯେ ସବୁ ଯାକ ଫିଲ୍ମ ଭାଇ ମୋତେ ଭଲ ଲାଗେନି। ଅଭିମନ୍ୟୁ ଗୋଟେ ଭଲ ଲାଗିଥିଲା, ଅଗସ୍ତ୍ୟା ମୋତେ ବହୁତ ହି ଭଲ ଲାଗିଥିଲା, କୁହୁଡ଼ି ଏବେ ବହୁତ ହି ଭଲ ଲାଗିଲା। ତ ଏମିତି କିଛିଟା ଫିଲ୍ମ ଅଛି ଯାହାକୁ କେବେ ଭୁଲି ହେବନି, ଯେଉଁଟାକି ବହୁତ ହି ବେଷ୍ଟ କାମ ତାଙ୍କର। ତ ତମେ କେଉଁ ହିସାବରେ କହିପାରୁଛ ଯେ ସେଇଟା ମାନେ ଫ୍ଲପ୍ ହେଇଛି, ମାନେ କୁହୁଡ଼ି ଫ୍ଲପ୍ ହେଇଛି? ତ ଭାଇ, ପ୍ରଥମେ ଯାଅ ଟିକେ ଜାଣିକି ଆସ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ତାପରେ ତମେ ଆସିବ କଥାବାର୍ତ୍ତା କରିବ।
ଆମ ଏରା ମୁଁ ଯୋଉ କହୁଛି, ଯେତେବେଳେ ମୁଁ 92 ଗ୍ରାଜୁଏସନ୍ ପାସ୍ କରି ବାପା ସାଙ୍ଗରେ ମିଶିଲି, କୋ ପ୍ରଡ୍ୟୁସର ହେଇକି ରହିଲି, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ରହିଲି।
ବାସ୍, ବାସ୍ ବାସ୍, ଏଇ ଜିନିଷଟାକୁ ମୁଁ ଅପେକ୍ଷା କରି ବସିଥିଲି। ଆପଣମାନେ କହିଥିଲେ କିଛି ସମୟ ପୂର୍ବରୁ, ଭାଇ ନିଜ ମୁହଁରେ ମାନିଗଲେ ଯେ ସେ ଯେତେବେଳେ ଗ୍ରାଜୁଏସନ୍ ପାସ୍ କରିକି ଆସିଲେ, ଆମ ଏରାରେ ମୁଁ ଦେଖିଛି କୋଉ ଭଳିଆ ପଇସା ଇନକମ୍ ହେଉଥିଲା। ଠିକ୍ ଅଛି, ଗ୍ରାଜୁଏସନ୍ ପାସ୍ କଲା ପରେ ଗୋଟେ ଜଣଙ୍କ ପାଖରେ ଏମିତି କେତେ ପଇସା ଥାଏ ଯେ ସେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବ? ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଇଏ ସେତେବେଳେ କ'ଣ କୋଉ ଟାଇପ୍ର ପ୍ରଡ୍ୟୁସର ଥିଲେ। ମାନେ ବାପା ପୁଅର ନାଁ ଦେଇ ଦେଇଥିଲେ ଯେ ତୁ ହଉଛୁ, ତୋ ନାଁଟା ହେଉଛି ମୋ ଫିଲ୍ମର ପ୍ରଡ୍ୟୁସର। କାହିଁକିନା ଭାଇ, ଆପଣମାନେ ଜାଣିଥିବେ କୋଉ ବଡ଼ ବଡ଼ ଜିନିଷ ଲୋକଙ୍କର ନାଁ କ'ଣ, ମୁଁ ନିଜ ନାଁ କହୁଛି। ମୁଁ ବି କୋଉଠି କୋଉଠି ଏବେ ଯେଉଁ କାମ କରୁଛି କି ଯାହା ବି କରୁଛି, ମୁଁ ମୋ ନିଜ ନାଁ ଏବେ ଦଉନି, ମୁଁ ମୋ ପୁଅର ନାଁ ପକଉଛି। ତ ସେମିତି ତା ମାନେ ନୁହେଁ ଯେ ମୋ ପୁଅ ବଡ଼ ହେଇ କହିବ, ଭାଇ, ମୁଁ ଏଇ ଜିନିଷଟା ମୁଁ କରିଥିଲି। ସେଟା ତା ମାନେ ସେଟା କୁହାଯିବା ତା ବହୁତ ହି ଅନୁଚିତ। ତମେ ନିଜେ କହୁଛ ମୁଁ ଗ୍ରାଜୁଏସନ୍ ପରେ କୋ ପ୍ରଡ୍ୟୁସର ଭାବରେ ଜଏନ୍ କରିଥିଲି। ତମ ପାଖରେ କୋଉଠୁ ପଇସା ଆସିଥିଲା? ତମେ ଏତେ ଏତେ ଟଙ୍କା, ଏତେ ଏତେ କୋଟି ଟଙ୍କା ତମେ ଇନଭେଷ୍ଟ କରିଥିଲ ଫିଲ୍ମ ଉପରେ। ତ ଟୋଟାଲ ତମେ ନିଜ ମୁହଁରେ ଯୋଉଠି ତମେ ନିଜେ ମାନି ଯାଉଛ, ତ ଆମେ ଯଦି କହୁ ସେ ଜିନିଷଟା, ତମେ କାହିଁକି ତମ ଦେହକୁ ନଉଛ ଭାଇ? କାହିଁକି ତମ ଦେହରେ ଲାଗୁଛି?
ବର୍ଷେ ତଳୁ ସବୁ ଆସିଥିଲା, ଗୋଟେ ବଡ଼ ଫ୍ୟାନ୍। ସେତେବେଳେ ସେ ଆସିଥିଲା, କହିଲେ ମୁଁ ଇଣ୍ଟରେଷ୍ଟ, ଆପଣ ବହୁତ ବଡ଼ ଫ୍ୟାନ୍।
ଭାଇ, ତମେ ଏମିତି କ'ଣ କରୁଛ ଯେ ସମସ୍ତେ ତମର ଫ୍ୟାନ୍ ହେଇଯାଉଛନ୍ତି? ମାନେ ତମ କଥାରେ ମତେ ହସ ଲାଗୁଛି। ମାନେ ଫ୍ୟାନ୍ ମୋ ପାଖକୁ ଆସିଥିଲା ବର୍ଷେ ତଳେ, ସେ ଗୋଟେ ମୋର ବହୁତ ବଡ଼ ଫ୍ୟାନ୍। କି ପାଠ ତ ବାହାରୁଛି ଆଉ କି ଫ୍ୟାନ୍? ତମେ କ'ଣ କରୁଛ କହିଲ? ତମେ କ'ଣ ବିଷୟରେ, ମାନେ କ'ଣ ଜିନିଷ କରୁଛ ଯେ ତମ ଫ୍ୟାନ୍? ଏ ଭାଇ କାମ ମାଗିବାକୁ ସବୁ ଆସନ୍ତି ବୋଲି ସମସ୍ତେ କହନ୍ତି, ଭାଇ, ଆମେ ତମର ଗୋଟେ ବଡ଼ ଫ୍ୟାନ୍। କିନ୍ତୁ ସେ ପିଲାଟା କାହିଁକି କହିଛି ସେଇଟା ବି ମୁଁ କହୁଛି। ସେ କେବଳ କାମ ଆଶାରେ, କାହିଁକିନା ସେ ଶୁଣିବାକୁ ପାଇଥିବ ଯେ ଭାଇ I love two ତମେ କରିବାକୁ ଯାଉଛ କି ତାପରେ କିଛି କରିବାକୁ ଚାହୁଁଛ, ତ ସେଥିପାଇଁ ତମେ ତାକୁ ଚାନ୍ସ ଦେଇଥିବ। କିନ୍ତୁ ତମେ କହିଛ ଯେ ବହୁତ ଜଲ୍ଦି ପ୍ରେସ୍ ମିଟ୍ ଡାକିବ, ସେ କାହାର ପୁଅ ଜଣେଇବ, ତ ସେଇଠି ଜଣା ପଡ଼ିଯିବ ଯେ ସତରେ ଫ୍ୟାନ୍ କି ସେ ଭାଇ ଜଣକ ନିଜେ ପଇସା ଇନଭେଷ୍ଟ କରିଛନ୍ତି ବୋଲି। ନହେଲେ ତମେ ଯୋଉଠି ନିଜେ ପାଟିରେ କହୁଛ ଯେ ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରିର ସ୍ଥିତି ଭଲ ନାହିଁ, ସେଠି ମୁଁ ପ୍ରଡ୍ୟୁସର ଜଣେ ପଇସା ଲଗେଇବ ଯଦି ପାଇବାର ଭାରି ଡିଫିକଲ୍ଟ, ତମେ ଏତେ ଜଲ୍ଦି ପଇସା ଆରେଞ୍ଜ କରି କୋଉଠୁ ଚାଲି ଆଇଲ ଭାଇ? ପୁଣି ଏମିତିଆ ଫିଲ୍ମରେ ଇନଭେଷ୍ଟ କରିଦେଲ, ମାନେ ଯୋଉଠିକି ନ୍ୟୁ କମରକୁ ନେଇ ଫିଲ୍ମ କରୁଛ, ତ ପଇସା ଭାଇ କୋଉଠୁ ଆସିଲା ଭାଇ, ସେଇଟା ତମେ ହିଁ ଜାଣିଥିବ। କିନ୍ତୁ ମୁଁ ଏକ୍ସପେକ୍ଟ କରିବି ଯେ ଫିଲ୍ମଟି ଭଲ ହଉ ଆଉ ସମସ୍ତଙ୍କର ପାଟି ଚୁପ୍ ହେଇଯାଉ। ଅଲରେଡ଼ି ମାନେ ମୋ ପାଟି ବି ସେଠି ଚୁପ୍ ହେଇଯାଉ। କିନ୍ତୁ ମୋତେ ଲାଗୁଛି ଭାଇ, ତମେ ଯେତେ ବାହାପିଆ ଗପ ସବୁ ଗପୁଛ, ଫିଲ୍ମ କୋଉ ଭଳିଆ ଭାବରେ ହେଇଥିବ ଭାଇ ସେଠୁ ଜଣାପଡ଼ୁଛି। କିନ୍ତୁ ଯଦି ମୁଁ ଏଠି କଥା ଦେଉଛି, ଯଦି ଫିଲ୍ମ ବେଷ୍ଟ ହେଇଥିବ, ମୁଁ ପୁଣି ଗୋଟେ ନେଇକି ଆସିବି ଆପଣମାନଙ୍କ ପାଇଁ I love tour review ନେଇକି। ଫିଲ୍ମ ଭଲ ହେଇଥିଲେ ଭାଇ ଭଲ କହିବି, ଖରାପ ହେଇଥିଲେ ଭାଇ ନିହାତି ଭାବରେ ଏମିତି କହିବି ଯେ ଭାଇ ସେଥିରେ କାଣ୍ଡରୁ ସବୁ ଧୂଆଁ ବାହାରିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗେ, ଆପଣମାନେ ବହୁତ ଏନ୍ଜୟ କରିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଭଳି ଆକୁ ଆହୁରି ବହୁତ ସାରା ଭଲ ପାଇବା ଦେବେ, ତ ଭାଇ ଫିଲ୍ମର ଟ୍ରେଲର ଯେବେ ଆସିବ ତାର ଗୋଟେ ଜବରଦସ୍ତ ରିଭ୍ୟୁ ନେଇକି ଆସିବା ଆଉ ଦେଖିବା ଏ ଭିଡ଼ିଓର ଆପଣଙ୍କର ଭାଇ, ପ୍ରିୟର ଭାଇ କିଛି ଆଉ ରିପ୍ଲାଏ ଦେଉଛନ୍ତି କି ନାହିଁ। ତ ଯଦି ରିପ୍ଲାଏ ଦେଲେ ତ ତାର ବି ରୋଷ୍ଟ ଆମେ ନେଇକି ଜଲ୍ଦି ଆସିବା। ଆଉ ମୁଁ ଜାଣିଛି ଆପଣମାନଙ୍କର ଯାହା ବି ସବୁ ଓପିନିଅନ୍ ଅଛି I love ଟୁକୁ ନେଇକି, ଅନୁଭବ ଭାଇକୁ ନେଇକି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ମୁଁ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.